ମନ୍ତ୍ରିମଣ୍ଡଳର 46ତମ ବୈଠକରେ ଛଅଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ସେଇଥିରେ ଯେଉଁ ଆମେ ପ୍ରଥମ ଅନୁମୋଦନ ହେଲା, ସେଇଟା ହେଉଛି E&IT department ତରଫରୁ। ଆପଣମାନେ ବୋଧେ ଜାଣିଥିବେ ଯେ ଆମର ଗୋଟେ ଓସ୍ୱାସ କରିକିରି ଆମର ସ୍କିମ୍ ଅଛି, ଯେଉଁଥିରେ ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା। ଏଇ ଭର୍ଜନରେ ଆମେ କ'ଣ କ'ଣ କରିବୁ, ଆପଣମାନଙ୍କୁ ଏଇ ଗ୍ରାଫରେ ଆମେ ଦେଖେଇବା ଯେ ଯେଉଁ ପ୍ରଥମ ଭର୍ଜନ ଥିଲା, ସେଇଥିରେ ମାତ୍ର 47 ଡିପାର୍ଟମେଣ୍ଟସ୍ ସାମିଲ ଥିଲେ। ତାପରେ ଆପଣ ଦେଖିବେ ଗ୍ରାଫରେ, ଆପଣ ଯେଉଁ ଆମର ଇଏ ଗ୍ରାଫ ଅଛି, ଆପଣ ଏଇ ଗ୍ରାଫରେ ଦେଖନ୍ତୁ, ଆମର 594। ଆଉ ତାପରେ ବର୍ତ୍ତମାନ ଆମେ ଆଶା କରୁଛୁ ମୋର୍ ଦେନ୍ 5000 ଆମେ ଆଶା କରୁଛୁ। ଡିପାର୍ଟମେଣ୍ଟସ୍ ହିଁ ନାହିଁ, ଆମେ ବ୍ଲକ୍ ପର୍ଯ୍ୟନ୍ତ ପହଞ୍ଚିଯିବୁ। ସୋ ବ୍ଲକ୍ସ ବି ପେପରଲେସ୍, ଡିଷ୍ଟ୍ରିକ୍ଟସ୍ ପେପରଲେସ୍ ଆଣ୍ଡ ତାପରେ ଷ୍ଟେଟ୍ରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ୍ ସବୁ ଆମର ଅନଲାଇନ୍ ହିଁ ହେଉଛି। ସେକେଣ୍ଡ ଯେଉଁ ୟାର ଲାଭ ହେବ ଯେ ଏଇଥିରେ AI ବି ଆମେ ଏଇଥିରେ ପକାଇଛୁ, ତ ସେ ନିଜକୁ ନିଜ ବି ବହୁତ ଜିନିଷ ଆମକୁ ତିଆରି କରିକିରି ଦେଇପାରିବା। ଆଉ ତୃତୀୟ ଯେଉଁ ଜିନିଷ ଅଛି, ଏଇ ଯେଉଁ ତୃତୀୟ ବୁଲେଟ୍ ଅଛି ଯେ ଆମେ ଇଏ ଯେଉଁ ଅନଲାଇନ୍ ଆମର ଫାଇଲ୍ ଅଛି, ତାର ସବୁଠୁ ବଡ଼ ଯେଉଁ ଲାଭ ଅଛି ଯେ ଆଜି ଆପଣ ସପୋଜିଂ ଅଫିସରେ ନାହାନ୍ତି, ଆପଣ ସପୋଜିଂ ଅନ୍ୟ କେଉଁ ମାଲକାନଗିରିରେ ଅଛନ୍ତି, ଆପଣ ମାଲକାନଗିରିରେ ବି ଆପଣଙ୍କ ଫାଇଲ୍ କରିପାରିବେ। ଆମକୁ ଆଗେ VPN ଗୋଟେ ୟୁଜ୍ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଇ ବାଲା ଯେଉଁ ଆମର ନୂଆ ହେଇଛି, ଏଇଥିରେ VPN use କରିବାକୁ ପଡ଼ିବ ନାହିଁ। ଆମେ ୱେବ୍ ଏନେବଲ୍ଡ ତାକୁ କରିଦେଇଛୁ। ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟାନ୍ସି ସର୍ଭିସ୍ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି ବଢ଼ିବ, ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ୍ ରହିଲା, କେଉଁ ଡିପାର୍ଟମେଣ୍ଟରେ ବେଶୀ ଫାଇଲ୍ ଅଛି, କେଉଁଥିରେ କମ୍ ଅଛି, କେଉଁ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କେଉଁ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ଯ୍ୟାବରଣ ଉପରେ ଯେଉଁ ଇମ୍ପାକ୍ଟ ହେଉଛି, ଯେଉଁ ଏତେ କାଗଜପତ୍ର ଏସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ଯ୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ୍ ହେବ। ତ ଆମେ ଆଶା କରୁଛୁ ଯେ ଏଇଟା ଓସ୍ୱାସ 3.0, ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯେଉଁ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ୍ ରହିବ। ଆମର ଦ୍ୱିତୀୟ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି E&IT department ତରଫରୁ, ଏଇଟା ସେମି କଣ୍ଡକ୍ଟର ଇକୋ ସିଷ୍ଟମ୍ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସେମି କଣ୍ଡକ୍ଟର୍ସ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ ଆଣ୍ଡ ଯେଉଁ ଇଭନ୍ ନ୍ୟାସନାଲି ଆମେ ଆମଙ୍ଗ those states ଅଛୁ ଯେଉଁଠି ମ୍ୟାକ୍ସିମମ୍ ସେମି କଣ୍ଡକ୍ଟର ଇନଭେଷ୍ଟମେଣ୍ଟସ୍ ଆସୁଛି। ଆମର ଅଲରେଡ଼ି 6M ଅଛି, 3D glass ଅଛି, RIR ଅଛି, ସାନକୋଡ୍ ଅଛି, ASP Semicon ଅଛି और ଆପଣ ଶୁଣିଥିବେ ଆମେ ଇଣ୍ଟେଲ୍ ସାଙ୍ଗରେ ମଧ୍ୟ ଗୋଟେ MOU sign କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ରିସେଣ୍ଟଲି ISM 2.0 ସେମାନେ ବାହାର କରିଛନ୍ତି, ଯେଉଁଥିରେ ସେମାନେ ଏନକରେଜ୍ କରିବା ପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେମାନେ ଗୁଡ଼ାଏ ଇନସେଣ୍ଟିଭ୍ସ ଦେଇଛନ୍ତି। ଏଇଟା ଆତ୍ମନିର୍ଭର ଭାରତ ପ୍ରତି ଆମର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟେପ୍। ବିଲକୁଲ ଆମର ସ୍କିମ୍କୁ, ଆମର ବି ଗୋଟେ ସେମିକଣ୍ଡକ୍ଟର ପଲିସି ଥିଲା, ସେଇ ସେମିକଣ୍ଡକ୍ଟର ପଲିସିକୁ ଆମେ ISM, Indian Semiconductor Mission 2.0 ସାଙ୍ଗରେ ଏଲାଇନ୍ କରିବା ଲାଗି ଆମେ ଆଜି ଗୋଟେ ସଂଶୋଧନ ଆଣିଛୁ। और ସେଇ ସଂଶୋଧନରେ ମ୍ୟାକ୍ସ ବଡ଼ ଯେଉଁ ଡିଫରେନ୍ସ ଅଛି ଇଜ୍ କି କଭରେଜ କ'ଣ। ଆଗେ ଆପଣ ଦେଖିବେ ISM 1.0ରେ ଡିଜାଇନ୍, ତାପରେ fabrication, assembly, testing, marking, packaging, ଯାହାକୁ ଆମେ ATMP କହୁ ୟା outsource semiconductor assembly and test OSAT। ବର୍ତ୍ତମାନ କିନ୍ତୁ ସେମାନେ ଆଉ ଯୋଡ଼ି ଦେଇଛନ୍ତି ଏ ସେମିକଣ୍ଡକ୍ଟର ଇକ୍ୱିପମେଣ୍ଟ ବି ଆପଣ ଏଇଥିରେ ସାମିଲ ହେବ, ର ମେଟେରିଆଲ ହେବ, କେମିକାଲ୍ସ ଆଣ୍ଡ ଗ୍ୟାସେସ୍ ହେବ, global supply chain integration, talent development. So ଆମେ ବି ସେଇ ଅନୁସାରେ ଚେଞ୍ଜ କରିଛୁ। ତ ସବୁଠୁ ବଡ଼ ଚେଞ୍ଜ ଯେଉଁ ଆଜି ଆମେ ଆଣିଲେ ଯେ ଆଗେ ଏତେ ଆଇଟମ୍ ଆଲାଉଡ଼ ଥିଲା, ବର୍ତ୍ତମାନ ଏତେ ଆଇଟମ୍ ଏଇଥିରେ ଆଲାଉ ହେବ। ସେକେଣ୍ଡ ଯେଉଁ ଆମେ ଏଇଥିରେ ଚେଞ୍ଜ କଲେ, ସେଇଟା ହେଉଛି regarding the incentive. That is, ଆମେ ବର୍ତ୍ତମାନ 25% state fiscal support ଏଇଥିରେ ଆମେ ଦେବୁ ଅନ୍ କ୍ୟାପେକ୍ସ। ସୋ ଏଇଟା ଭଲ ଜିନିଷ। ଆମେ ଆଶା କରୁଛୁ ଯେ ଆମେ ପୁରା ଏଲାଇନ୍ କରିଦେଇଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ISM ସାଙ୍ଗରେ और ଆମେ ଆଶା କରୁଛୁ ଯେ ଆମର ସେମିକଣ୍ଡକ୍ଟର ଇକୋସିଷ୍ଟମ୍ ଯେଉଁ ବର୍ତ୍ତମାନ ଡେଭଲପ୍ ହେଉଛି, ତାକୁ ଆମେ ଆଉ ଭଲ କରି କରିପାରିବା। ତାପରେ ଶକ୍ତି ବିଭାଗ ତରଫରୁ ଦୁଇଟା ପ୍ରପୋଜାଲ ଆଜି ଅନୁମୋଦିତ ହେଇଛି। ପ୍ରଥମ ହେଉଛି, ତାଙ୍କର ଦୁଇଟା ପଲିସି ଅଛି, ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି ଆଉ ତାପରେ ପମ୍ପ ଷ୍ଟୋରେଜ୍ ପଲିସି। ତ ରିନ୍ୟୁଏବଲ୍ ଏନର୍ଜି ପଲିସିରେ ସେମାନେ କିଛି କିଛି ଚେଞ୍ଜେସ୍ ଆଣିଛନ୍ତି। ପ୍ରଥମ ଚେଞ୍ଜ ଯେଉଁ ଆଣିଛନ୍ତି is that 10 year electricity duty exemption ସେଇଟା for eligible net metering consumers using renewable energy. ତାପରେ extension of 20 paise per unit STU charge exemption for eligible standalone battery energy storage system. ତାପରେ wind energy କୁ ଆଗେ ଆମେ ଗୋଟେ କ୍ୟାପ୍ କରିଥିଲେ ଯେ ଆମେ 500 ମେଗାୱାଟ୍ ପର୍ଯ୍ୟନ୍ତ ଆଲୋକେସନ୍ ଆମେ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସ୍ରେ କରିଥିଲେ। ଆମର ଅଲରେଡ଼ି 493 ମେଗାୱାଟ୍ ଆସିଯାଇଛି, ହେଲେ ଆମେ ତାକୁ ସେ କ୍ୟାପ୍କୁ ବର୍ତ୍ତମାନ ଉଠେଇ ଦେଇଛୁ। More and more people, players can come. In fact, ଆମେ ଯେମିତି ସୋଲାର ପାର୍କ କରୁଛୁ, ସେଇଭଳିଆ ଆମେ ୱିଣ୍ଡ ପାୱାର ପାର୍କ ମଧ୍ୟ କରିବା ପାଇଁ ଏଥିରେ ଗୋଟେ ପ୍ରୋଭିଜନ୍ ରଖିଛୁ। ଆଣ୍ଡ ଅର୍ଲିୟର କ'ଣ ଥିଲା ଯେ ଗ୍ରିଡକୋକୁ ସେମାନେ 50% ଗ୍ରିଡକୋ ତାଙ୍କଠୁ ପାୱାର ନେଇପାରିଥାନ୍ତା ଅପ୍ ଟୁ 50%, କିନ୍ତୁ RE captive ପ୍ରୋଜେକ୍ଟସକୁ ବର୍ତ୍ତମାନ ଚେଞ୍ଜ ଅଣା ହେଇଛି, 25% ପର୍ଯ୍ୟନ୍ତ ଗ୍ରିଡକୋକୁ ସେମାନେ ଦେବେ। ତାର କାରଣ ହେଉଛି 50ରୁ ବେଶୀ ହେଇଗଲେ ସେମାନେ they were losing their captive power plant status. And ଆଉ ଗୋଟେ ଜିନିଷ ଯେ earlier renewable energy ର ଇଏ ସବୁ projects ପାଇଁ EIC was the nodal agency. ବର୍ତ୍ତମାନ ଗ୍ରିଡକୋକୁ ୟା ପାଇଁ nodal agency. So these are the major changes that have been done in this scheme, this policy. The next amendment to the policy was in Odisha Pumped Storage Project Policy 2025 and guidelines made there under. ଏଇଥିରେ ମଧ୍ୟ ଯେଉଁ ଚେଞ୍ଜେସ୍ ହେଇଛି, ପମ୍ପ ଷ୍ଟୋରେଜ୍ जैसे ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ ଆମେ ଗୋଟେ ରେଜର୍ଭୟରରୁ ପାଣିକୁ ଆଗେ ପଡ଼େ ଇଣ୍ଟୁ ଅନଦର ରେଜର୍ଭୟର ଆଣ୍ଡ ତାପରେ ସୋଲାର ଏନର୍ଜି କରି ୟୁଜ୍ କରିକିରି ଆମେ ପୁଣି ପାଣିକୁ ଉପରେ ନେଇଯାଉଛୁ ଆଣ୍ଡ ତାପରେ ସୋ ପାଣି energy is generated and but water is conserved. ଏଇଟା ଗୋଟେ ସାଇକେଲ ବଢ଼ିଆ ରହେ ପମ୍ପ ଷ୍ଟୋରେଜ୍। ଆଣ୍ଡ ଏ ପମ୍ପ ଷ୍ଟୋରେଜକୁ ଆଜିକାଲି ସମସ୍ତେ ବହୁତ ପ୍ରୋତ୍ସାହନ ଦେଉଛନ୍ତି because of the water is also conserved in this. And ଏଇଥିରେ ଯେଉଁ ଚେଞ୍ଜେସ୍ ଅଣା ହେଇଛି ଯେ ରେଜିଷ୍ଟ୍ରେସନ ୱିଣ୍ଡୋକୁ ବଢ଼େଇ ଦେଇଛନ୍ତି from 3 weeks to 3 months. ତାପରେ right of first refusal captive users up to 25% କରାହେଇଛି। CPSU, SPSU, even if they in the case they come in self-identified PSUs, PSPs, they will get on nomination basis. Flexibility ରଖା ହେଇଛି। ଆଉ ବି ଯେଉଁ ଛୋଟ ମୋଟ କ୍ଲାରିଟି ନଥିଲା, ସେଇଟା ସବୁ କ୍ଲାରିଟି ଅଣା ହେଇଛି। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଆପଣମାନେ ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କଥା ଶୁଣିଛନ୍ତି। ସେଇଟା ଗୋଟେ ଆମର ସ୍କିମ୍ ଅଛି, ଯେଉଁ ତାର ଫେଜ୍ 3 ଆଜି ଅନୁମୋଦିତ ହେଇଛି। ଏଇଟା ବହୁତ ବଡ଼ ସ୍କିମ୍।
5 ବର୍ଷ ପାଇଁ 12,458 କୋଟି ଟଙ୍କାର ସ୍କିମ୍। ଏଇଥିରେ 161 ମେଗା ଲିଫ୍ଟ ପ୍ରୋଜେକ୍ଟସ୍ କରାଯିବ। ଆପଣ ପ୍ରତ୍ୟେକ ପ୍ରୋଜେକ୍ଟ ଦେଖନ୍ତୁ, ମାନେ it is a big project and ଏଇଭଳିଆ 161 ପ୍ରୋଜେକ୍ଟସ୍ କରାଯିବ 12,458 କୋଟି ଟଙ୍କାରେ। 31 ଯାଏ ଏଇଟା ଇମ୍ପ୍ଲିମେଣ୍ଟେସନ୍ ପିରିୟଡ଼ ଅଛି। Irrigation potential 2.62 lakh hectares କରାଯିବ and farmers to be benefit, 7 ଲକ୍ଷ ଚାଷୀ ଏଇଥିରେ ବେନିଫିଟ୍ ପାଇବେ over a period of 5 years. ତ ଏଇଟା ବହୁତ ବଡ଼ ସ୍କିମ୍ ଚାଷୀମାନଙ୍କ ପାଇଁ। ୟାର ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଯେ ଏଇଟା ଯେହେତୁ ପାଇପ୍ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଏଇଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଯୋଗୁଁ ଯେଉଁ ଟାଇମ୍ ଲାଗୁଥିଲା ସେଇଟା ଲାଗେ ନାହିଁ। ତ ଏଇଟା ଖୁବ୍ ଶୀଘ୍ର ହେଇଯାଏ। ତାପରେ ଯେହେତୁ ପାଇପ୍ରେ ପାଣି ଯାଏ, ତାର ସ୍ପିଡ଼, ତାର ଭେଲୋସିଟି ଭଲ ଥାଏ। ଆଣ୍ଡ ସବୁଠୁ ବଡ଼ ଜିନିଷ କି ଆପଣ ଏଥିରେ ମାଇକ୍ରୋ ଇରିଗେସନ୍, ମାନେ ପାଇପ୍ ଲଗାଇକରି ଆପଣ ତାପରେ ଡ୍ରିପ୍ ଇରିଗେସନ୍, ମାଇକ୍ରୋ ଇରିଗେସନ୍ ମଧ୍ୟ କରିପାରିବେ। ତ ଏଇଟା ବହୁତ ଭଲ ସ୍କିମ୍। ଆମେ ଆଶା କରୁଛୁ ଯେ ଚାଷୀମାନଙ୍କୁ ଭଲ ଲାଗିବ। ଚାଷୀମାନଙ୍କ ପାଇଁ ହିଁ ଆଉ ଗୋଟେ ଯୋଜନା ଆଜି ସମ୍ପ୍ରସାରଣ ହେଇଛି, phase 3 improvement to tanks and MIPs. ତ ଆମର ଯେତେ ବି କ୍ଷୁଦ୍ର ଜଳସେଚନର ଯୋଜନା ଅଛି ଆଉ ଟ୍ୟାଙ୍କ ଅଛି, ସେଇଥିରେ ଆମେ କେମିତି ଆଉ ଇମ୍ପ୍ରୁଭମେଣ୍ଟ କରିବା, ତ ଏଇ ସ୍କିମ୍ ମାଧ୍ୟମରେ ଏଇଟା 389 କରୋଡ଼, 389 କୋଟି ଟଙ୍କାର ସ୍କିମ୍ ଅଛି। 515 ନୂଆ MIP, 165 spillover project ଏଥିରେ କରାଯିବ। ଆଣ୍ଡ କ'ଣ କରାଯିବ? ଆମେ ଯେଉଁ ରେଜର୍ଭୟର ଅଛି ତାର ଡିସିଲ୍ଟିଂ କରିବା, ଡ୍ୟାମ୍ର ଏମ୍ବାଙ୍କମେଣ୍ଟ ଯଦି ଖରାପ ହେଇଯାଇଛି, ସ୍ପିଲୱେ ଯଦି ରିପେୟାର ଦରକାର ଅଛି, କେନାଲକୁ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ଏ ସବୁ ଜିନିଷକୁ ଆମେ କରିବା। ତ ଏଇଥିରେ କଲେ ଆମେ ଆଶା କରୁଛୁ ଯେ 15,700 ହେକ୍ଟେରକୁ ଆମେ ରିଭାଇଭ୍ କରିପାରିବା, ଯଦି ଆମେ ଆମର ଇଏ ସବୁକୁ ଠିକ୍ କରିପାରିବା। It is a 389 crore scheme for a period of 4 years. From ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆମର ଦୁଇଟା ଆଜି ଅନୁମୋଦିତ ହେଇଛି। ଆପଣମାନେ ଶୁଣିଥିବେ ଯେ ଯଶୋଦା କରିକିରି ଗୋଟେ ସ୍କିମ୍ ଅଛି। ଏଇଟା ହେଉଛି ଆମର ଯେତେ ବି ଅନାଥ ପିଲା ଅଛନ୍ତି ବା ଯେଉଁମାନଙ୍କର ମା ବାପା ଅକ୍ଷମ ଅଛନ୍ତି ବା କୋଭିଡ଼-19 ବେଳେ ଯେଉଁମାନଙ୍କର ମା ବାପା ପଳେଇ ଯାଇଥିଲେ, ଏଇ ଟାଇପ୍ର ପିଲାଙ୍କୁ ଆମେ ଯେଉଁ ତାଙ୍କର ରକ୍ଷଣବେକ୍ଷଣ କରିବା କଥା, ତା ପାଇଁ ଏ ଯୋଜନା ଅଛି। और ସେହି ଭିତରେ ଗୋଟେ ସବ୍ ଯୋଜନା ଅଛି ଆଶୀର୍ବାଦ। ସେଇଟା ଏସ୍ପେଶାଲି କୋଭିଡ଼-19 ଟାଇମ୍ରେ ଯେଉଁ ପିଲାମାନଙ୍କ ପେରେଣ୍ଟସ୍ ମରିଯାଇଥିଲେ, ସେମାନଙ୍କ ପାଇଁ ବିଶେଷତଃ ଏଇଟା କରାଯାଇଥିଲା। ତ ଇଏ ସ୍କିମ୍କୁ ବର୍ତ୍ତମାନ 31 ଯାଏ ଏକ୍ସଟେଣ୍ଡ କରାଯାଇଛି ଆଉ ଏଇଥିରେ 297 କୋଟି ଟଙ୍କାରେ ଏଇଟା କରାଯିବ। ଆଉ ଏଇଥିରେ ଆମେ କରୁଛୁ କ'ଣ ଯେ ଆମେ ପିଲାଙ୍କୁ ସ୍କଲାରସିପ୍ ଦେଉ, ଆମେ ପିଲାଙ୍କୁ ପ୍ରତି ପିଲା ଏଭ୍ରି ମନ୍ଥ କିଛି କିଛି ଟଙ୍କା ଦେଉ। ଯଦି ସେ ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସାଙ୍ଗରେ ବି ରହୁଛନ୍ତି, ତାହେଲେ ଆମେ ସେ ଫ୍ୟାମିଲିକୁ ଟଙ୍କା ଦେଉ, ସୋ that ସେ ପିଲାଙ୍କ ଯତ୍ନ ନେଇପାରିବେ। ଆମେ ତାଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୋଚିଂ ପାଇଁ ଟଙ୍କା ସାହାଯ୍ୟ ଦେଉ, ମ୍ୟାରେଜ୍ ପାଇଁ ସାହାଯ୍ୟ ଦେଉ, ଆମେ ଅର୍ଫନ୍ ଚିଲଡ୍ରେନ୍ ମାନଙ୍କ ସର୍ଭେ କରୁ। ତ ଇଏ ସବୁ ଜିନିଷ ଏଇ ସ୍ପେଶାଲି ଭଲନରେବଲ୍ ଯେଉଁ ଆମର ପିଲା ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା କରାଯାଉଛି। ତାପରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, ଏଇଟା ମଧ୍ୟ ତାର ଏକ୍ସଟେନସନ୍ କରାଯାଇଛି। ଆମର ଅଙ୍ଗନବାଡ଼ିଜରେ ଆପଣମାନେ ଗାଁ ଗହଳିରେ ଦେଖିଥିବେ ଯେ ଆମର ପିଲାମାନଙ୍କୁ ଆମେ ଏହି ପିଙ୍କ ଅର୍ ନେଭି ବ୍ଲୁ କଲର୍ର ଡ୍ରେସ୍ ଦେଉଛୁ ଆଉ ଆମର ଅଙ୍ଗନବାଡ଼ି ଝିଅମାନେ ଏମିତି ଡିଭାଇଡେଡ଼ ସ୍କର୍ଟ, ଜୁତା, ସକ୍ସ ପାଉଛନ୍ତି और boys shirt, shorts, socks and shoes ପାଉଛନ୍ତି ଆଉ ୱିଣ୍ଟର୍ସରେ ଗୋଟେ ଗୋଟେ ସ୍ୱେଟର ମଧ୍ୟ ପାଉଛନ୍ତି। ତ ଏହି ସ୍କିମ୍ରେ ଆମେ ସବୁ ପିଲାଙ୍କୁ ଦୁଇ ହଳ ୟୁନିଫର୍ମ ଦେଉଛୁ at 175 per pair. ଝିଅମାନଙ୍କୁ 225 per pair ଦେଉଛୁ, ଯେହେତୁ ତାଙ୍କର ସ୍କର୍ଟ ୱର୍ଟରେ ବେଶୀ ଲାଗେ। ୱାନ୍ ପେୟାର ଜୋତା ଦେଉଛୁ ବର୍ଷକୁ।
2 ହଳ ମୌଜା ଦେଉଛୁ ଆଉ ଗୋଟେ ସ୍ୱେଟର ଦେଉଛୁ। ତ ଇଏ ଆମେ 15 ଅଗଷ୍ଟକୁ ସେମାନଙ୍କୁ ଆମେ ୟୁନିଫର୍ମ ଦେଇ ଦେଉଛୁ। ସୋ ବର୍ଷ ସାରା ଫିର୍ ସେମାନଙ୍କ ପାଇଁ ଏଇଟା ଥାଏ। ଆମର ପିଲା ଆମର ଏମିତି 1474 ଲକ୍ଷ ପ୍ରି ସ୍କୁଲ ପିଲାମାନେ ଅଛନ୍ତି, ଛୋଟ ଛୋଟ କୁନି ପିଲା, और ତାଙ୍କ ପାଇଁ 586 କୋଟି ଟଙ୍କାର ଏ ସ୍କିମ୍ କରାଯାଇଛି। ଏଇ ସ୍କିମ୍ରେ ଆମେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ ଏହି ଟାଇପ୍ର ଯେଉଁମାନେ କି ୟୁନିଫର୍ମସ୍ ବନାନ୍ତି, ସେମାନେ ଏଇଥିରେ ତିଆରି କରିକିରି ଦେବେ। ଆଣ୍ଡ ଏଇଟା ବହୁତ ୟୁଜଫୁଲ୍ ସ୍କିମ୍ ଅଛି, ବହୁତ ଦିନରୁ ଚାଲିଛି और ଆମେ ଆଶା କରୁଛୁ ଯେ ଏଇଟା ପିଲାମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତାପରେ ଆମର rehabilitation assistance, Odisha Civil Service Rehabilitation Assistance Rules ଗୋଟେ ଅଛି, ଯେଉଁଥିରେ ଯଦି କେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ମାନେ ସପୋଜିଂ ଅନଟାଇମଲି ଡିମାଇସ୍ ହେଇଯାଉଛି, ଡେଥ୍ ହେଇଯାଉଛି, ତାହେଲେ ତାଙ୍କର ନେକ୍ସଟ ଅଫ୍ କିନ୍କୁ, ପିଲାଙ୍କୁ ଆମେ ଚାକିରି ଦେଉଥିଲୁ। ଆପଣଙ୍କ ମନେ ଥିବ, ଏମିତି ଗୋଟେ ସ୍କିମ୍ ଅଛି। ତା ଉପରେ ଟିକେ କନଫ୍ୟୁଜନ୍ ଚାଲିଥିଲା। ବର୍ତ୍ତମାନ ଆମେ ତାକୁ ପୁରା ସିମ୍ପଲ୍ କରିଦେଇଛୁ। ଆମେ ତାର ଯେଉଁ 100 ପଏଣ୍ଟ ଗୋଟେ ଇଭାଲୁଏସନ୍ ସିଷ୍ଟମ୍ ଥିଲା, ସେଇଟା ପୁରା ଉଠେଇଦେଲୁ। ସେଇଥିରେ ଥିଲା ଯେ ଗ୍ରୁପ୍ ଡିରେ ଯଦି 50% ଅଫ୍ ଭେକେନ୍ସିଜ୍ ପର୍ଯ୍ୟନ୍ତ ଆମେ ଭର୍ତ୍ତି କରିପାରିବା। ଯଦି 50% vacancy already, 50% already ଭର୍ତ୍ତି ହେଇଗଲା, ଆଉ ଫିର୍ ଆମେ ନେଉନଥିଲୁ। ଆମେ ବର୍ତ୍ତମାନ ସେଇଟା ବି ଉଠେଇଦେଲେ। ତ ଆମେ ଆମର ତରଫରୁ ପୁରା ଚେଷ୍ଟା କରିଛୁ କି ସେମାନଙ୍କ ପାଇଁ ବିଲକୁଲ ସିମ୍ପଲ୍ ହେଇଯିବ। ଯେଉଁମାନେ ଡିଷ୍ଟ୍ରେସ୍ରେ ଅଛନ୍ତି, ସେମାନେ ନିହାତି ସାଙ୍ଗେ ସାଙ୍ଗେ ଏଇଠି ସେଇଠି ଦୌଡ଼ିବାକୁ ପଡ଼ିବନି, ଇଏ ସାର୍ଟିଫିକେଟ୍ ଆଣ, ଇଏ କର, 100 ପଏଣ୍ଟସ୍ ଇଭାଲୁଏସନ୍, ଇଭାଲୁଏସନ୍ରେ ସପୋଜିଂ 50 କି 60ରୁ ଉର୍ଦ୍ଧ୍ୱ ପାଇବା କଥା, ପାଇଗଲେ 59 ରହିଗଲେ, ଏଇ ଟାଇପ୍ର ଜିନିଷ ନ ହଉ और ସମସ୍ତଙ୍କୁ ଡିଷ୍ଟ୍ରେସ୍ ଟାଇମ୍ରେ ଆମେ ତାଙ୍କୁ ସପୋର୍ଟ କରିପାରିବା। ଏଇଥିରେ ମୁଁ ଜଷ୍ଟ ଆପଣମାନଙ୍କୁ କହିବାକୁ ଚାହେଁ ଯେ କ୍ୟାବିନେଟ୍ ହାଜ୍ ଟେକନ୍ ନୋଟ୍ ଯେଉଁ ମିଡ଼ିଆ ରିପୋର୍ଟ ଆସିଛି ଯେ ଆଗ୍ରିଷ୍ଟାକ୍ ଫାର୍ମର୍ସ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯାଉଛନ୍ତି, ତାଙ୍କୁ ଅସୁବିଧା ହେଉଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁଟା ପି ପାସ୍ ମାଧ୍ୟମରେ କରୁଥିଲେ। ଏଇଟା ବହୁତ ତର୍ଜମା ହେଲା, ବହୁତ ଡିସ୍କସନ୍ ହେଲା, ଆମେ ଚର୍ଚ୍ଚା କଲେ ଆଣ୍ଡ it was ଆଉ ସମସ୍ତଙ୍କୁ କ୍ଲାରିଫାଏ ଆମେ କରୁଛୁ ଯେ ଆଗ୍ରିଷ୍ଟାକ୍ର ଯେଉଁ ରେଜିଷ୍ଟ୍ରେସନ୍ ଅଛି, ସେଇଟା ପି ପାସ୍ ରେଜିଷ୍ଟ୍ରେସନ୍ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଅଛି, ତା ସାଙ୍ଗରେ ତାର ସମ୍ପର୍କ ନାହିଁ। ଆଉ ଚାଷୀମାନଙ୍କୁ ଆମେ ଆଶ୍ୱାସନ ଦେବାକୁ ଚାହୁଁଛୁ ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କେ ଜଷ୍ଟ because ତାଙ୍କର ଆଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି ଷ୍ଟେଟସ୍ ଠିକ୍ ନାହିଁ ତ ସେମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଅସୁବିଧା ହେବ, ସେଇଟା ନାହିଁ। ଆଣ୍ଡ ରେଜିଷ୍ଟ୍ରେସନ୍ ଯେଉଁ ପି ପାସ୍ରେ ହେଉଛି, ସେଇଟା ଯେମିତି ହେଉଥିଲା ସେମିତି ହେବ। ସୋ ଏଇଟା ଚାଷୀମାନଙ୍କ ପାଇଁ ଯେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯେମିତି ପିପାସ୍ରେ ଆପଣଙ୍କ ହେଉଥିଲା ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେହି ହିସାବରେ ହେବ और ଆଗ୍ରିଷ୍ଟାକ୍ ସାଙ୍ଗରେ ୟାର ଲିଙ୍କ ନାହିଁ। ଆଗ୍ରିଷ୍ଟାକ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଗ୍ରିଷ୍ଟାକ୍ରୁ ଆମେ ଚାହୁଁଛୁ ଧୀରେ ଧୀରେ ସିଷ୍ଟମରେ ଟ୍ରାନ୍ସପେରେନ୍ସି ବଢ଼ିବ, ଧୀରେ ଧୀରେ ସବୁ ଜିନିଷ ଯେଉଁ ଦିଆଯିବ ସେଟା ତାଙ୍କୁ ମିଳିବ। କିନ୍ତୁ ଆମେ ଚାହୁଁନୁ ଯେ କାହାକୁ ବି କିଛି ଅସୁବିଧା ହଉ। ସେ ଚାଷୀ ନିଜେ ହିଁ ଆସିବେ और ସେମାନେ ତାଙ୍କର ଆଗ୍ରିଷ୍ଟାକ୍ର ରେଜିଷ୍ଟ୍ରେସନ୍ ମଧ୍ୟ କରିବେ।